ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ ଅପରାଜିତାଙ୍କୁ ଟାର୍ଗେଟ କରିବା ପାଇଁ ବିଜେଡି ଏବେ ପଦଯାତ୍ରା କରୁଛି ଏବଂ ସବୁ ଜାଗାରେ ଶ୍ରୀମୟୀଙ୍କ ଉପସ୍ଥିତି ଦେଖିବାକୁ ମିଳୁଛି।
ହଁ, ଭଲ ହେଇଛି ତାଙ୍କର।
ଯଦି ଅପରାଜିତାଙ୍କ ପାଇଁ ଶ୍ରୀମୟୀ କ'ଣ ଠିକ୍ ଚଏସ୍ ହେବେ?
ମୁଁ କହିପାରିବିନି, ଅପରାଜିତାଙ୍କୁ ମୁଁ କହିପାରିବିନି, ତାଙ୍କୁ କହିପାରିବିନି, ମୁଁ କଳନା କରିନି। କିନ୍ତୁ ଅପରାଜିତା ବି ଭଲ କାମ କରୁଥିଲେ, ଖରାପ କାମ କରୁନଥିଲେ। ଗୁଡ୍ ଲେଡ଼ି, ଇଏ ବି ଭଲ ଲେଡ଼ି।
ବିଜେଡି ଆସିଛନ୍ତି, କଂଗ୍ରେସ।
ଏ ଦୁଇ ଜଣ ଯାକ ଦେଖିବାକୁ ଭାରି ସୁନ୍ଦର, ଆଉ ଦୁଇ ଜଣ ଯାକ ଉଚ୍ଚ ଶିକ୍ଷିତା, ଦୁଇ ଜଣଙ୍କ ବ୍ୟବହାର ଭଲ, କହି ହେଉନି। ଆମେ ବି ଦେଉଛୁ, ସିନିୟର ଓକିଲ ଜଣଙ୍କୁ ଦେଉଛୁ, ଯିଏ ଅଞ୍ଚଳର କଂଗ୍ରେସ ଦେବ। ଆମର ବି ଦୁଇ ଜଣ ମହିଳା ଅଛନ୍ତି, ମଧୁସ୍ମିତା ଆଚାର୍ଯ୍ୟ ଆଉ ଜଣେ ରଶ୍ମି ମହାପାତ୍ର, ହାଇଲି କ୍ୱାଲିଫାଏଡ଼, ଇଏ ବି ଦେଖିବାକୁ ସୁନ୍ଦର। ଆଜିକାଲି ଅସୁନ୍ଦର ବୋଲି କିଛି ଶବ୍ଦ ନାହିଁ। ଆଉ ବିଶିଷ୍ଟ ଆଡ଼ଭୋକେଟ୍ ଅଛନ୍ତି ଶିବାନନ୍ଦ ରାୟ, ଆମର ବି କମ ନାହିଁ, ଆମେ ବି ରେଡ଼ି 2024।
ପୂର୍ବଥର ବିଜେଡି ହାରିଥିଲା, ଏଥର କ'ଣ?
ଏଥର ପୁରା କଂଗ୍ରେସ ଜିତିବ, ବିଜେଡ଼ି ହାରିବ, ବିଜେପି ହାରିବ, କଂଗ୍ରେସ ଜିତିବ।